ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟ ପଥରେ ଶୁଣିବା ନାରୀ କ'ଣ ପଥ ପ୍ରଦର୍ଶକ?
ହଁ ଆଜ୍ଞା, ନାରୀ ବି ପଥ ପ୍ରଦର୍ଶକ ହେଇପାରିବେ।
ଆରେ ଭାଇ, ସେମିତିକା ନାରୀ ହେବା ଦରକାର ନା।
ହଁ, ସେଇଟା ଠିକ କଥା ଆଉ।
ଆଚ୍ଛା, ମାନେ ସେମିତିକା ନାରୀ ହେଲେ ହିଁ ଯାଇ ପଥ ପ୍ରଦର୍ଶକ ହବ।
ଆଜ୍ଞା।
ଦର୍ଶକ ବନ୍ଧୁ, ସତରେ ନାରୀଟି କ'ଣ ଅନ୍ୟକୁ ଉପଦେଶ ଦେଇପାରିବ? ନାରୀ କ'ଣ ପଥ ପ୍ରଦର୍ଶକ ହେଇପାରିବ? ଅନେକ ସମୟରେ ଆମ ପୁରୁଷ ପ୍ରଧାନ ଦେଶରେ ଆମେ ଭାବନ୍ତି ନାରୀର ସେ ଅଧିକାର ନାହିଁ, ନାରୀ କେବେ କାହାକୁ ପଥ ଦେଖାଇ ପାରିବନି, ନାରୀ କେବେ କାହାକୁ ଉପଦେଶ ଦେଇପାରିବନି, ନାରୀ କେବେ ତାର ଆଧ୍ୟାତ୍ମିକ ରାସ୍ତାରେ ଯାଇପାରିବନି, ଆତ୍ମଶୋଧନ କରିପାରିବନି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ କଥାଟିଏ ଅଛି, କେଉଁ ନାରୀ ଥିଲେ କ'ଣ ମିଳେ, ନିଶ୍ଚିତ ତ ଶୁଣିବା। ତା ପୂର୍ବରୁ ଟିକେ ଆସନ୍ତୁ ନା ସତ୍ୟ ପଥରେ ଆମେ ଝୁମିବା, ଇଏ ମନକୁ ଟିକେ ସୁମନ କରିବା। ଆରେ ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ
ରେ, ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ରେ ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷ ହେବୁ କଲବଲ
ରେ ମନ, ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ
ରେ ମନ, ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ରେ ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ମାଲବର ଯିଏ ରାଜା, ରାଜା ନାଁ ହେଉଛି ଶିଖିଧ୍ୱଜ। ଶିଖିଧ୍ୱଜ ଭଲ ଥିଲେ, ଯଶସ୍ୱୀ ସମ୍ରାଟ ଥିଲେ, ଉଦାର ବି, ସଦାଚାରୀ, ଆଚାର ବ୍ୟବହାର ବି ଭଲ। ବିବାହ କଲେ ସୌରାଷ୍ଟ୍ରର ରାଜକନ୍ୟା ଚୁଣ୍ଡାଲାଙ୍କ ସହିତ ବିବାହ ହେଇଗଲା। ବିବାହଘର ପରେ ଯେତେବେଳେ ଦାମ୍ପତ୍ୟ ଜୀବନରେ ପ୍ରତ୍ୟେକ ମଣିଷ ସେ ବିଷୟାସକ୍ତ ହିସାବରେ ଆଗକୁ ଯାଆନ୍ତି, ମାନେ ବିଷୟ ବାସନାରେ ନିଶ୍ଚିତ ମଣିଷ ଆଗକୁ ଯିବା ପାଇଁ ଗୋଟିଏ ହେଉଛି ଇନ୍ଦ୍ରିୟର ଭୋକକୁ ମେଣ୍ଟେଇବା ପାଇଁ ବିବାହ ସଂସ୍କାର କରାଯାଏ ବା ବିବାହ ଆମେ କରିଥାନ୍ତି। କିନ୍ତୁ ଇଏ ଶିଖିଧ୍ୱଜ ବିବାହ ପରେ ପ୍ରଥମେ ପ୍ରଥମେ କିଛି ଦିନ ପର୍ଯ୍ୟନ୍ତ ମାନେ ଏ ଇନ୍ଦ୍ରିୟ ସୁଖକୁ ଅନୁଭବ କଲେ, କହିଲେ ବୋଧେ ସବୁ ସୁଖ ଏଇ ଇନ୍ଦ୍ରିୟ ଭିତରେ ଅଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ସଦାଚାରୀ, ଯଶସ୍ୱୀ, କର୍ତ୍ତବ୍ୟପରାୟଣ, ଉଦାର ହେଇଥିଲେ ମଧ୍ୟ ଏଇ ଇନ୍ଦ୍ରିୟର ଭୋକଟା କେଉଁଠି ନା କେଉଁଠି ଭିତରେ ଭିତରେ ପ୍ରଜ୍ୱଳିତ ହୋଇଯାଏ। ଅନେକ ଥର ଚେଷ୍ଟା କରିଥିବ ଯଦି ଜୀବନ ମୁକ୍ତିର ଆନନ୍ଦ ପାଇବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଇନ୍ଦ୍ରିୟ ବଶବର୍ତ୍ତୀ ହେଇ ମଣିଷ ପୁଣି ସେପଟରେ ଚାଲିଯାଏ। ଏଇଠି କୁହାଯାଇଛି ଆଜ୍ଞା, ଏଇ ଇନ୍ଦ୍ରିୟ ଜନିତ ସୁଖ ଶେଷରେ ମିଳଇ ବହୁତ ଦୁଃଖ।
ଶୁଣ ସୁଜନେ,
ଜ୍ଞାନବନ୍ତ ହୁଅନ୍ତି ବିମୁଖ।
ଶୁଣ ସୁଜନେ,
ଆତ୍ମଜ୍ଞାନ ସେହି ମାର୍ଗ ଯେଉଁଠି ମନୁଷ୍ୟ।
ଶାନ୍ତି ପାଇବ।
ଶୁଣ ସୁଜନେ,
ସ୍ଥାୟୀ ସୁଖ ଅନୁଭବ।
ଶୁଣ ସୁଜନେ।
କହିଲେ ଇନ୍ଦ୍ରିୟ ଜନିତ ଯେଉଁ ସୁଖ ଶେଷରେ ମିଳଇ ବହୁତ ଦୁଃଖ। କଲେ ଇଚ୍ଛା, ଏ ଯେଉଁ କାମନାର ଇଚ୍ଛାଟା ଧୀରେ ଧୀରେ ଦବିବ କ'ଣ ମାନେ ବହୁତ ବଢ଼ି ବଢ଼ି ଚାଲିଛି। ପତି ପତ୍ନୀ ଦିନେ ପାଖାପାଖି, ରାଜା ଆଉ ରାଣୀ ବସି ପାଖାପାଖି କଥାବାର୍ତ୍ତା ହେଲେ। କହିଲେ ଆରେ ହେ, ଆମେ ଦୁଇ ଜଣ ବିବାହ କରିଥିଲେ, କିନ୍ତୁ ଏଇ ଇନ୍ଦ୍ରିୟ ଜନିତ ସୁଖରେ ଦୌଡ଼ି ଦୌଡ଼ି ନା ଏଠି ଆନନ୍ଦ ଅଛି, ସ୍ଥାୟୀ ଆନନ୍ଦ, କିଛି କ୍ଷଣକ ଏ ଆନନ୍ଦ ପାଇଁ କ'ଣ ଜୀବନକୁ ସାରିଦେବା? ଦର୍ଶକ ବନ୍ଧୁ, ନାରୀ ଆଉ ପୁରୁଷ ଭିତରେ ଦୁଇଟା କଥା ଦେଖାଯାଏ। କ'ଣ ନା, ନାରୀ ଯେତେବେଳେ ତାର କାମ ବାସନାଟା ଯଥା ଶୀଘ୍ର ଶାନ୍ତ ପଡ଼ିଯାଏ, କିନ୍ତୁ ପୁରୁଷର କାମ ବାସନା ଟିକେ ଅଧିକ ସମୟ ରହେ। ନାରୀଟି ଚିନ୍ତା କରୁଛି କେତେ ଦିନ ଏଇ ଉପଭୋଗର ଜଳା ଭିତରେ ଆମେ ରହିବା, କେଉଁ ଶାନ୍ତି ପରମାନେଣ୍ଟ ମିଳିବ, କେଉଁ ଶାନ୍ତିଟା ପୁରା ସବୁଦିନ ପାଇଁ ସ୍ଥାୟୀ ମିଳିବ, କେଉଁଠି ପୁରା ସୁଖ ହିଁ ସୁଖ ମିଳିବ। ଇଏ ଯେଉଁ ଇନ୍ଦ୍ରିୟ ଜନିତ ସୁଖରେ କିଛି ସୁଖ ନାହିଁ। ଏ ନିଆଁକୁ ଯେମିତି ଦେଖି ସାରିଲା ପରେ ପତଙ୍ଗ ଆପେ ଆପେ ଯାଇକିରି ତାର ସେ ଜୋଜୁଲ୍ୟମାନକୁ ଦେଖିକିରି ନିଜେ ସେଇଥିରେ ପଡ଼ିକିରି ମରେ। ଇନ୍ଦ୍ରିୟ ବଶବର୍ତ୍ତୀ ଯେଉଁମାନେ ହୁଅନ୍ତି, ବୋଧେ ଶେଷରେ ଏଇ ଦୁଃଖ ମିଳିବ ଆମକୁ। ଚିନ୍ତା କରି ଘରକୁ ଜଣେ ମହାତ୍ମା ଆସିଥିଲେ। ରାଜା ପଚାରିଲେ, ଆଜ୍ଞା ଏମିତି କିଛି ଜାଣିଛନ୍ତି ଯେଉଁଠି ସ୍ଥାୟୀ ଆନନ୍ଦ ମିଳିବ? ଆଉ ଏ ସଂସାର ମୋହ ଭିତରେ ପଶିଗଲା ପରେ କିଛି ଦିନ ସଂସାରିକ ଜୀବନ ଭିତରେ ଆସିଲେ ଆଉ ଏ ସଂସାର ଭଲ ଲାଗୁନି, ଏ ସଂସାର ପ୍ରତି ଘୃଣା ଆସିଗଲାଣି, ବୈରାଗ୍ୟ ଆସିଗଲାଣି, ଜୀବନ ମୁକ୍ତିର ଅଧିକାର ଦରକାର, କ'ଣ କଲେ ଏକଦମ ଶାନ୍ତି ମିଳିବ? ମହାତ୍ମା ତାଙ୍କୁ ବୁଝାଉଛନ୍ତି, ଦୁଇ ଜଣଙ୍କୁ କହୁଛନ୍ତି, ଏ ସଦ ଜ୍ଞାନ ପ୍ରାପ୍ତି ହେଲେ ସମସ୍ତଙ୍କୁ ଆପଣାର କରିଲେ,
ଶୁଣ ସୁଜନେ,
ସଦା ପ୍ରସନ୍ନ ଚିତ୍ତ ରହିଲେ,
ଶୁଣ ସୁଜନେ,
ଗୃହସ୍ଥ ଭିତରେ ଥାଇ ଆତ୍ମଜ୍ଞାନ ପ୍ରାପ୍ତି ମିଳିପାରଇ,
ଶୁଣ ସୁଜନେ,
ଏହି ଜ୍ଞାନ ଆସିଲା ତ ନାହିଁ।
ଶୁଣ ସୁଜନେ।
କହିଲେ ଦୁଇ ଜଣ ଯାକ ସଦ୍ଜ୍ଞାନ ପ୍ରାପ୍ତି ହେଲେ, ସମସ୍ତଙ୍କୁ ଆପଣାର କରିଲେ ଆଉ ପ୍ରସନ୍ନ ଚିତ୍ତ ରହିଲେ, ତାହେଲେ ତୁମେ ଜୀବନ ମୁକ୍ତି ପାଇପାରିବ। ଜ୍ଞାନ ଏଇ ପରିବାର ଭିତରେ, ଗୃହସ୍ଥ ଭିତରେ ଥାଇ ସାଧନା କର। କହିଲେ କାହାକୁ ସାଧନା କରିବ? ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ କଥା। ସାଧନା, ଆରାଧନା, ଉପାସନା, ଭଗବାନଙ୍କୁ ପାଇବାର ଇଏ ହେଉଛି ତିନିଟା ମାର୍ଗ, ତିନିଟା ମାଧ୍ୟମ। କେଉଁ ପଟେ ଗଲେ ଭଗବାନ ମିଳିବେ? ତୁମେ ସାଧନା କଲେ ଭଗବାନଙ୍କୁ ପାଇବ, ଆରାଧନା କଲେ ଭଗବାନଙ୍କୁ ପାଇବ, ଉପାସନା କଲେ ଭଗବାନଙ୍କୁ ପାଇବ। କିନ୍ତୁ ଏଇଠି ମହାତ୍ମା କହୁଛନ୍ତି, ଏଇଠି ଯେତେବେଳେ ଭଗବାନଙ୍କୁ ପାଇବାର ତୁମ ଭିତରେ ସେଇ ସଦ୍ଜ୍ଞାନ ଆସିଯିବ, ଭଗବାନ କେଉଁଠି ଅଛନ୍ତି? କ'ଣ ତୁମ ଆଗରେ ଆସି ଚାରି ହାତ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଠିଆ ହେବେ? ନା ନା ନା, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଅନୁଭବ କରିପାରିବ, ସଦା ପ୍ରସନ୍ନ ରହିପାରିବ। ଯାହା ହେଉଛି ହଉ, ମୋ ଉପରେ କିଏ ଅଳିଆ ପକେଇଛି ତ ଇଏ ଭାବ ଆସିଯିବ, ମୋତେ କିଏ ଅଳିଆ ପକେଇଲା, ଯିଏ ଅଳିଆ ପକେଇଲା ମୁଁ ଯିବି କି ତାକୁ ପଚାରିବି ତୁ ମୋତେ ଅଳିଆ କାହିଁ ପକେଇଲୁ? କହିଲେ ଯିଏ ଅଳିଆ ପକେଇଲା ସିଏ ତ ଏକ ମୂର୍ଖ ବା ସିଏ ଅଜ୍ଞାନ ବା ଈର୍ଷାଳୁ, ସେ ତୁମକୁ ଦେଖିକିରି ଅଳିଆ ଆଣି ପକେଇଦେଲା। ହେଲା, ତୁମର କର୍ତ୍ତବ୍ୟ କ'ଣ?
ଅଳିଆକୁ ସଫା କରିବା।
ହଁ, ତୁମେ କ'ଣ କରିବ ନା ଅଳିଆକୁ ଫିଙ୍ଗି ଦେଇକିରି ଝାଡ଼ି ଦେଇକିରି ଆଗକୁ ଯିବାର ଅଛି, ମୁଁ ଯାଉଛି। କିନ୍ତୁ ଯଦି ତୁମେ ପୁନର୍ବାର ଫେରିକି ଯାଇକି ତାକୁ ପଚାରିବ, ଏ କାହିଁ ଅଳିଆ ପକେଇଲୁ, ସେ ଏକ ନମ୍ବର ମୂର୍ଖ ହେଲେ ତୁମେ ଦୁଇ ନମ୍ବର ମୂର୍ଖ।
ଆଜ୍ଞା।
ନିଶ୍ଚିନ୍ତ।
ନିଶ୍ଚିନ୍ତ ଆଜ୍ଞା।
ମାନେ ୟାଠୁ ବଡ଼ ମୂର୍ଖ କେହି ନାହାନ୍ତି।
କହିଲେ ତୁମେ ଯଦି ପଚାରିବାରେ ଜଣେ ତମକୁ ତ ସିଏ ହିଂସା କରୁଛି, ପୁଣି ତୁମେ ତାକୁ କାହିଁ ଯାଉଛ ପଚାରିବେ? ତାର ଜ୍ଞାନ କୋଉଠି ଅଛି, ତମକୁ କ'ଣ କହିବ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଯଦି ପାରିବ ତୁମେ ଝାଡ଼ି ଦେଇକିରି ଆଗକୁ ଯାଅ। କହିଲେ ଯେଉଁଦିନ ତୁମ ଭିତରେ ଏଇ ସଦ୍ଜ୍ଞାନ ଆସିଯିବ ଯେ ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ଦୁଃଖ ସୁଖକୁ ସମ ମଣିବ, ଯାହା ହେଉଛି ସେତିକିରେ ସନ୍ତୁଷ୍ଟ ରହିବ, ଇନ୍ଦ୍ରିୟ ଭୋକକୁ ଅଧିକ ସମୟ ଇଚ୍ଛା କରିବନି, ବୈରାଗ୍ୟ ଟିକେ ଆଣିବ, ଚିତ୍ତକୁ ଟିକେ ଶାନ୍ତ ରଖିବ, ତାହେଲେ ତୁମେ ଭଗବତ ପ୍ରାପ୍ତି କରିପାରିବ। ଗୃହସ୍ଥ ଭିତରେ ବି ହେବ। ପଚାରିଲେ ରାଜା, ଏଇ ଘର ଭିତରେ ଥାଇ ନା ଜଙ୍ଗଲକୁ ଯିବାକୁ ପଡ଼ିବ? ଦେଖନ୍ତୁ ଆଜି ଯିଏ ମହାତ୍ମା ଆସିଛନ୍ତି କ'ଣ କହିଲେ, ଗୃହସ୍ଥ ଭିତରେ ଥାଇକିରି ମଧ୍ୟ ତୁମେ ଭଗବତ ପ୍ରାପ୍ତି କରିପାରିବ। ଦୁଇ ଜଣ ଯାକ ଲାଗିଲେ ପୁରା, ଦୁଇ ଜଣ ଯାକ ଯେଉଁ ଜ୍ଞାନ ଦେଇ ଦେଇକିରି ଗଲେ ମହାତ୍ମା, ସେ ମହାତ୍ମା କଥାରେ ଏ ଦୁଇ ଜଣ ଯାକ ଆଗକୁ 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 ତପସ୍ୟା କରିଚାଲିଲେ। କିଛି ଦିନ ପରେ ଆଜ୍ଞା ଚୁଣ୍ଡାଲାଙ୍କର ଥିଲା କ'ଣ ନା ନାରୀ ସୁଲଭ ଗୁଣ ଥିଲା, ଦୟା ଥିଲା, ମମତା ଥିଲା, କରୁଣା ଥିଲା, ସମତା ତାଙ୍କ ଭିତରେ ସମତା ଥିଲା, କୋମଳତା ଥିଲା, କ୍ଷମା ଥିଲା, ଦୟା ଥିଲା। ଇଏ ସବୁ କ'ଣ ନାରୀ ସୁଲଭ ଗୁଣ ଥିଲା। ଗୋଟିଏ ନାରୀ ଆଉ ପୁରୁଷ ଭିତରେ ଇଏ ନାରୀ ସୁଲଭ ଗୁଣ ଯିଏ ପର ପୁରୁଷକୁ ବି ଆପଣେଇ ପାରେ, ଏ ନାରୀ ସୁଲଭ ଗୁଣ ଯିଏ ଛୋଟ ପିଲାକୁ ବି ଆପଣେଇ ନେଇପାରେ। ଏଇ ନାରୀ ସୁଲଭ ଗୁଣ ଯେତେବେଳେ ଏଇ ପଟରୁ ନେଇ ଭଗବାନଙ୍କ ପାଖରେ ଲଗେଇଦେଲେ, ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ ଭଗବାନଙ୍କର ସତ୍ତା ଅନୁଭବ ହେଇଗଲା। କାହିଁକି ନା ଚୁଣ୍ଡାଲା ଟିକେ ଥିଲେ ସୂକ୍ଷ୍ମଗ୍ରାହୀ, ସେ ଭଗବାନଙ୍କୁ ଅନୁଭବ କରିପାରିଲେ ଏବଂ ସିଏ ଜୀବନ ମୁକ୍ତି ମାନେ ଭଗବାନଙ୍କ ପଥକୁ ଆପଣେଇ ନେଇପାରିଲେ। ତାଙ୍କ ଭିତରେ ଭଗବାନ ହିଁ ତାଙ୍କୁ ଏତେ ଆଶୀର୍ବାଦ ଦେଇଗଲେ, ଭିତରଟା ପୁରା ଏକଦମ ପରିବର୍ତ୍ତନ ହେଇଗଲା। ଆମେ ଏଇ କଥା ଭାବନ୍ତି ନା ହେଇପାରିବ ନାହିଁ, ନାରୀ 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 ସବୁବେଳେ ପାଦ ତଳେ ରହିବା କଥା, ସେ ପାଦ ତଳେ ରହିବ, ସିଏ କ'ଣ ଆମକୁ ଉପଦେଶ ଦେବ? ତା ଉପଦେଶ ଆମେ କାହିଁ ମାନିବୁ? ଆଜି ଚିନ୍ତା କରୁଛନ୍ତି ଏଇ ଶିଖିଧ୍ୱଜ ଯେ ଦୁଇ ଜଣ ଯାକ ଏକା ସାଙ୍ଗରେ ସାଧନା ନେଲୁ, ଏକା ସାଙ୍ଗରେ ଆମେ କଲୁ, କିନ୍ତୁ ଏତେ ଜଲ୍ଦି ମୋ ସ୍ତ୍ରୀ କେମିତି ଭଗବତ ପ୍ରାପ୍ତି ପାଇଗଲା, କେମିତି ଆତ୍ମଜ୍ଞାନ ପାଇଗଲା, କେମିତି ଇଏ ଏତେ ପ୍ରସନ୍ନ ରହିପାରିଲା, କେମିତି ମୋତେ ଉପଦେଶ ଦେଲାଣି, ସବୁବେଳେ ପ୍ରସନ୍ନ, ଅନଲିମିଟେଡ଼ ଆନନ୍ଦମୟ ପାଇଗଲା। ଏଇଟା ସହି ପାରିଲେ ନାହିଁ ରାଜା, ତୁ କ'ଣ ମୋତେ ଉପଦେଶ ଦେବୁ, ତୁ ନାରୀଟା ହେଇକିରି ସବୁବେଳେ ମୋତେ ଉପଦେଶ ଦେବୁ? ଏଇଟା ଟିକେ ତାଙ୍କୁ ଅପମାନ ଲାଗିଲା। କହିଲେ ନାରୀଟା ପୁରୁଷକୁ ପଥ ପ୍ରଦର୍ଶକ ଦେଖେଇବ, ତୁ ମୋର ଗୁରୁ ହବୁ, ତୁ ମୋତେ ଯେମିତି କହିବୁ ମୁଁ ସେମିତି ଚାଲିବି, ଏଇଟା ମୋତେ ଅପମାନ ଲାଗିଲା। ଇଏ ଅପମାନର ଜ୍ୱାଳାରେ ରାଜା ସବୁବେଳେ ଖାଲି ଚିଡ଼ଚିଡ଼ି ସ୍ୱଭାବ ହେଲେ। କିନ୍ତୁ ନାରୀଟି ସେ ନିଜେ ନିଜେ ଭାରି ଖୁସି ଥାଆନ୍ତି, ଭାରି ନିର୍ବିକାର ଥାଆନ୍ତି, ଯାହା ହେଉଛି ହଉ ଦେଖାଯିବ। ଏହି ସମୟରେ ରାଜା କ'ଣ କଲେ, ଲୁଚିକିରି ଜଣେ ମହାତ୍ମାଙ୍କ ପାଖକୁ ଗଲେ। କହିଲେ ଆଜ୍ଞା ଆମେ ଦୁଇ ଜଣ ଯାକ ଏକା ସାଙ୍ଗରେ ଭଗବାନଙ୍କୁ ଡାକିଲୁ, ଗୋଟେ ନାରୀ ସିଏ କ'ଣ ଆଗେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବ? ଗୋଟେ ନାରୀ ସୁଲଭ ଗୁଣ ତା ଭିତରେ, ଈଶ୍ୱରଙ୍କୁ କେମିତି ପ୍ରାପ୍ତ କରିବ ମୋତେ ଟିକେ କହିଲେ। ରାଣୀ କେମିତି ଏତେ ନିର୍ବିକାର ରହିପାରୁଛନ୍ତି, ତାଙ୍କ ଭିତରେ ସୁଖ ଦୁଃଖ ସବୁ ସମାନ ହେଇଗଲାଣି, ମୋତେ ତାକୁ ଜଣେଇ ଦିଅନ୍ତୁ। ଯେତେବେଳେ ଏତିକି କଥା କହିଦେଲେ, ଆଉ ସେ ଯେଉଁ ଯିଏ ମହାତ୍ମା ଥିଲେ ସିଏ ମଧ୍ୟ ସେଇ ବାଗରେ ଥିଲେ, ତାଙ୍କ ଭାବନା କହିଲେ ନାରୀ ଗୋଟେ କ'ଣ ଗୃହସ୍ଥରେ ଥାଇକିରି ଜଣକୁ ଜ୍ଞାନ ପ୍ରାପ୍ତି ହେଇପାରିବ, ଆତ୍ମଜ୍ଞାନ ପ୍ରାପ୍ତି ହେଇପାରିବ? ମିଛ କଥା। ଯଦି ଏକାନ୍ତରେ ଯାଇ ଜଙ୍ଗଲରେ ନ ରହିଛନ୍ତି, ଯଦି ଏକାନ୍ତ ବାସ ନ କରିପାରିଛନ୍ତି, ଆତ୍ମଜ୍ଞାନ ପ୍ରାପ୍ତି ହେଇପାରିବନି। ତୁମେ ଯେଉଁ କହୁଛ ତୁମ ସ୍ତ୍ରୀ କି ଆତ୍ମଜ୍ଞାନ ପ୍ରାପ୍ତି ହେଇଛି, ସେ ତୁମକୁ ଉପଦେଶ ଦେଉଛି, ପଥ ଦେଖାଉଛି, ଏଇଟା ଭୁଲ କଥା। କାରଣ ନା ନାରୀ ଏକାନ୍ତରେ ରହିପାରିବ ନାହିଁ, ଏକା ରହିପାରେନି। ଗୋଟେ ନାରୀର ଜୀବନରେ ସେ ଏକା ରହିପାରିବନି। ଜନ୍ମ ହେଲେ ତା ପାଖରେ ବାପା ଦରକାର, ମା ଦରକାର, ପରିବାର ଦରକାର। ବିବାହ କରିସାରିଲା ପରେ ଶାଶୁ ଦରକାର, ଶ୍ୱଶୁର ଦରକାର, ସ୍ୱାମୀ ବି ଦରକାର। ପୁଣି ତାପରେ ସ୍ୱାମୀ ଶାଶୁ ଶ୍ୱଶୁର ଦୂରେଇ ଗଲେ ବି ତା ପାଖରେ ପୁଅ ଦରକାର। ଯଦି ଏମାନେ କେହି ନାହାନ୍ତି, ସେ କେଉଁଠି ନା କେଉଁଠି ଯାଇକରି ଏନଗେଜ୍ ହେବ। ଯେମିତି ହଉ ନାରୀ ଏକା ବଞ୍ଚି ପାରିବ ନାହିଁ।
ବଞ୍ଚିପାରିବ ନାହିଁ।
ନାରୀ ପାଇଁ ଆଉ ଗୋଟେ ସାହାରା ଦରକାର। କିଏ ବୁଝେଇଦେଲେ ନା ଏଇ ଯେଉଁ ଆଉ ଜଣେ ମହାତ୍ମା କହିଲେ ନାରୀ ହେଉଛି ଲତା, ତା ପାଇଁ ଗୋଟେ ସାହାରା ଦରକାର ସେ ଚଢ଼ିକି ଯିବା ପାଇଁ। ନାରୀ କେବେ ଆତ୍ମଜ୍ଞାନ ପ୍ରାପ୍ତ କରିପାରିବେ ନାହିଁ। ରାଜାଙ୍କୁ ଏଇଟା ଲାଗିଗଲା। କାହିଁକି ନା ନିକୃଷ୍ଟ ଚିତ୍ତ ଦୁର୍ବଳତା
ଉଦ୍ଧବ
ଚିନ୍ତନ ଯାହା ଭିତରେ ଥିବ, ଯେତେ ଉପରକୁ ଗଲେ କ'ଣ ହେବ? ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ପରିବାର ଭିତରେ ଆମେ ରହିଛନ୍ତି, ନାରୀ ଯଦି ଆଗକୁ ଟିକେ ଗଲା କି ନାରୀକି ଯଦି ପ୍ରଶଂସା ମିଳିଲା, ପୁରୁଷଟି ଯାହା ବି ହେଲେ ତା ପୁରୁଷ ପ୍ରବଣ ଭିତରେ ସେ କେବେ ଆକ୍ସେପ୍ଟ କରିପାରେ ନାହିଁ ଯେ ନାରୀ ମୋତେ ଗୋଟେ ଉପଦେଶ ଦେବ, ନାରୀ ମୋତେ ଗୋଟେ ଜ୍ଞାନ ଦେବ।
ଆଜ୍ଞା,
ଇଏ ମାନେ 100ରୁ 90% ଲୋକମାନେ ଏଇ ଉପଦେଶକୁ ଗ୍ରହଣ କରିପାରନ୍ତି ନାହିଁ। ଆଜି ଯାହା ରାଜା ଶିଖି ଦଉଛ ଗ୍ରହଣ କରିପାରନ୍ତି। ମୋତେ ନାରୀ କାହିଁ ପଥ ଦେଖେଇବ, ମୋତେ ନାରୀ କାହିଁ ଉପଦେଶ ଦେବ? ମୋ ସ୍ତ୍ରୀ ମୁଁ ଏକା ସାଙ୍ଗରେ ଦୀକ୍ଷା ନେଇଛୁ, ଗୋଟାଏ ଗୁରୁ ଗ୍ରହଣ କରିଛୁ, ଏକା ସାଙ୍ଗରେ ଆମେ ସାଧନା କରିଛୁ, ତା ଭିତରେ ଏମିତି କ'ଣ ଆସିଲା ସିଏ ଆଗକୁ ପଳେଇବ, ମୁଁ ପଛରେ ରହିବି। ବାସ୍, ଇଏ ହେଲା ମୁଖ୍ୟ କାରଣ।
ଟିକେ ଅହଂଭାବ ରହୁଛି। ଆଉ
ଏଇ ଭାବଟା ଅସହିଷ୍ଣୁ ହେଇଗଲେ, ତାଙ୍କୁ ଅପମାନ ଲାଗିଲା। କହିଲେ ନାରୀ, ଇଏ ନାରୀର କଥା ମାନିବାଟା ପୁରୁଷକୁ ଘୋର ଅପମାନ, ମୁଁ ତା କଥା ମାନିବି ନାହିଁ। ଆଉ ତାଙ୍କ ସାଙ୍ଗରେ ଆଉ ଟିକେ ଘିଅ ଢାଳିଲେଲେ ସେଇ ସାଧୁ ଜଣକ। କହିଲେ ନା ନା, ନାରୀ କେମିତି ଈଶ୍ୱର ପ୍ରାପ୍ତି କରିବ? ଯେମିତି ଆଜି ଆମର ଦେଖିବେ ଆପଣ ସୋସିଆଲ ମିଡ଼ିଆରେ କେତେ ଜଣ ଅଛନ୍ତି ଆଜ୍ଞା, ଦୁଇ ଚାରିଟା ମାନେ ଯେଉଁ 8 10ଟି ବହି ଘୋଷି ଦେଇଥିବେ। କହିଲେ ନା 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 ଆଜ୍ଞା, ମନା କରାହେଇଛି, ନାରୀ ବା ଗାୟତ୍ରୀ ମନ୍ତ୍ର ପଢ଼ିପାରିବନି, ନାରୀର ଗାୟତ୍ରୀ ମନ୍ତ୍ର ପଢ଼ିବାର ଅଧିକାର ନାହିଁ। କହିଲେ ଆରେ ହେ, ନାରୀର ଗାୟତ୍ରୀ ମନ୍ତ୍ର ପଢ଼ିବାର ଅଧିକାର ନାହିଁ, ଆଉ ଯେଉଁ ମା ସରସ୍ୱତୀକି ଦେଖିଛନ୍ତି, ଯିଏ ବେଦ ଧରିଛନ୍ତି ହାତରେ, ସିଏ ନାରୀ ନା ପୁରୁଷ? ଜଣେ ନାରୀ ଯିଏ ବେଦ ଧରିଛନ୍ତି ତା ଭିତରେ ଆମେ କାହା ନାରୀ ପଢ଼ିପାରିବ ନାହିଁ।
ନିଜେ ଗାୟତ୍ରୀ ତ ଜଣେ ନାରୀ ନା।
ପୁଣି ସେ ତ ସେଇ କଥା, ଗାୟତ୍ରୀ ମନ୍ତ୍ର ପଢ଼ିପାରିବନି। ଇଏ ହେଉଛି ମାନସିକତା। ରାଜା କ'ଣ କଲେ, ଏଇ କଥା ଶୁଣିଦେଇ ମୋତେ କାହିଁ ଅପମାନ ଲାଗୁଛି, ଘର ଛାଡ଼ିକିରି ଜଙ୍ଗଲରେ ଯାଇ ପହଞ୍ଚିଗଲେ। କହିଲେ ମୋତେ ଏକାନ୍ତରେ, ମୋତେ ହିଁ ମୁଁ ଯେମିତି ହଉ ଈଶ୍ୱର ପ୍ରାପ୍ତି କରିବି, ଆତ୍ମଜ୍ଞାନ ଦର୍ଶନ କରିବି। ଯାଇ ଜଙ୍ଗଲରେ ବସିକିରି ତପସ୍ୟା କଲେ। କହିଲେ ମୁଁ ବି ଭଗବତ ପ୍ରାପ୍ତି କରିବି। ଏପଟେ ରାଣୀ ଦେଖିଲେ ଯେତେବେଳେ ରାଜା ପଳେଇଲେ ପାଟିତୁଣ୍ଡ କରି ଝଗଡ଼ା କରି ରାଣୀଙ୍କ ସାଙ୍ଗରେ, ଏ ତୁ ମୋତେ ଏତେ ଉପଦେଶ ଦେବୁନୁ, ତୁ ମୋତେ ଏତେ କଥା କହିବୁନୁ, ମୁଁ ଘର ଛାଡ଼ି ପଳେଇ ଯାଉଛି। ଘର ଛାଡ଼ି ପଳେଇଲେ। ରାଣୀ କ'ଣ କଲେ, ଗୋଟେ ଡୁଙ୍ଗୁରା ପିଟି ଦେଲେ, ସବୁ ଲୋକଙ୍କୁ ଡାକିଦେଲେ, କହିଲେ ଆସ ଆସ। ସମସ୍ତେ ଆଇଲେ। କହିଲେ କିଛି ଦିନ ପାଇଁ ମୁଁ ରାଜାଙ୍କୁ ପଠେଇଛି, ଦେଖ କେତେ ବୁଦ୍ଧିମତୀ, ପର୍ଯ୍ୟଟନ ପାଇଁ ପଠେଇଛି, ଯେତେ ଦିନ ପର୍ଯ୍ୟନ୍ତ ରାଜା ଆସିନାହାନ୍ତି ରାଜ୍ୟ ଶାସନ ମୁଁ କରିବି, ମୁଁ ରାଜା ମୁଁ ରାଣୀ। ସମସ୍ତେ କଥା ମାନି ନେଇଗଲେ। ଏବେ ରାଣୀ ବି ତାଙ୍କୁ ଧୀରେ ଧୀରେ ବଦଳେଇ ଦେଲେ ନା, ନିଜର ପୁରା ସମସ୍ତଙ୍କୁ ଏକାକାର କରିବା ପାଇଁ, ତୁମ ଭିତରେ ବ୍ରହ୍ମ, ତାଙ୍କ ଭିତରେ ବ୍ରହ୍ମ, ତାଙ୍କ ଭିତରେ ବ୍ରହ୍ମ, ସମସ୍ତଙ୍କ ବ୍ରହ୍ମମୟ ଜଗତ ଦେଖି ଚାହିଁଲେ। ଏବେ ରାଣୀ ବଢ଼ିଆ କରି ଚଲେଇଲେ। ଯେତେବେଳେ କିଛି ଦିନ ଚାଲିଲା ଚାଲିଲା, ରାଣୀଙ୍କ ମନ ଭିତରେ ଆସିଲା, ଆରେ ରାଜା ଘର ଛାଡ଼ି ପଳେଇଲେ, ପଳେଇଲା ପରେ ପରିବର୍ତ୍ତନ ହେଇଛନ୍ତି କି ନାହିଁ? ପଳେଇଲା ପରେ ମଧ୍ୟ ଯେତେବେଳେ ଜଙ୍ଗଲ ଭିତରକୁ ଯାଇଛନ୍ତି ଆଜ୍ଞା, ପ୍ରକୃତି ଯାହା ଥାଏ ନା, କେବେ ପ୍ରକୃତି ବଦଳି ପାରେ ନାହିଁ।
ସେଇଥିପାଇଁ ତ କୁହାଯାଇଛି ଘୁଷୁରୀ ପ୍ରକୃତି ପକରେ ଲୋଟେ, ମଣିଷ ପ୍ରକୃତି
ମଲେ ତୁଟେ।
ମରିଲେ ତୁଟେ ହେଲା, ମରିଲେ ଯାଇକି ତୁଟିବ। ଇଏ ପ୍ରକୃତି ତ ରହିଥିଲା, ଚିତ୍ତ ଶାନ୍ତ ନଥିଲା କାମ ବାସନା ପ୍ରତି। ଯେତେବେଳେ ବୟସ ବଢ଼ୁଥିଲା, ସ୍ତ୍ରୀ କି ସେ ଆଡ଼କୁ ଆକର୍ଷଣ କରୁଥିଲେ, ସ୍ତ୍ରୀ ବୁଝଉଥିଲେ, ହେ ବୟସ ହେଲାଣି, ଆମେ ଆଉ ଏପଟେ ଯିବାନି, ଇନ୍ଦ୍ରିୟ ଭୋକ ଦେଖିବାନି, ଆମେ ଟିକେ ଆତ୍ମିକ ପ୍ରଗତିରେ ଯିବା। ସେଇଥିପାଇଁ ତାଙ୍କୁ ଭଲ ଲାଗୁନଥିଲା। ଆଜି ଜଙ୍ଗଲରେ ଗଲେ, ଜଙ୍ଗଲରେ ରହିଲେ କେଉଁ ପଶୁ ପକ୍ଷୀଙ୍କି ଦେଖିଲେ ତାଙ୍କ ଭିତରେ କାମ ଉତ୍ତେଜକ ସୃଷ୍ଟି ହେଲା। ଜଙ୍ଗଲରେ କେଉଁ ନାରୀକି ଦେଖିଲେ କାମ ଉତ୍ତେଜକ ସୃଷ୍ଟି ହେଲା। ସେଇଠି ବି ରହିଲା ପରେ ସେ କାମ ବାସନାକୁ ସେ ଶାନ୍ତ କରିପାରିଲେ ନାହିଁ। ଏ କଥା ଦେଖିବା ପାଇଁ ଦିନେ ରାଣୀ ପୁଣି ଯାଇକରି ଖୋଜି ଖୋଜି ରାଜାଙ୍କ ପାଖରେ ପହଞ୍ଚିଲେ। ଦେଖିଲେ ଛଦ୍ମ ବେଶରେ ଗଲେ। ଛଦ୍ମ ବେଶରେ ଯାଇ ଦେଖିଲେ ରାଜାଙ୍କ ଭିତରେ ଏଇ କାମ ବାସନା ଆଜି ବି ତାଙ୍କ ଭିତରେ କୁହୁଳୁଛି। ଅନୁଭବ କରୁଛନ୍ତି ଯେତେବେଳେ ଯେ ଘରୁ କାହିଁକି ପଳେଇ ଆଇଲି, ସେମିତି ଚାଲିଥାନ୍ତା ଜୀବନ। ମାନେ ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବାକୁ ନ ଚାହିଁବା, ଆମକୁ କିଏ କହିଲେ ହେଇପାରିବ ନାହିଁ। ମୁଁ ଯେଉଁଦିନ ଚାହିଁବି ପରିବର୍ତ୍ତନ, ମୋତେ ପରିବର୍ତ୍ତନ ହେବି। ସେଇ ଅନୁସାରେ ରାଜା ଆଉ ପରିବର୍ତ୍ତନ ହେଉନାହାନ୍ତି। ରାଣୀ ପୁଣି ପଳାଇଲେ, କହିଲେ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ରାଜା ଯଦି ପରିବର୍ତ୍ତନ ହେବେ ନାହିଁ, ମୁଁ ଯଦି ରାଜାଙ୍କୁ ପରିବର୍ତ୍ତନ କରିପାରିବି ନାହିଁ, ମୋର କ'ଣ ଆତ୍ମିକ ପ୍ରଗତି ହେଲା? ଏଇ କଥା ରାଣୀ ଚିନ୍ତା କରି କରି ଗୋଟିଏ ବିଚାର ତାଙ୍କ ଭିତରେ ଆସିଲା। କହିଲେ ମୁଁ ଦିନରେ ହେବି ପୁରୁଷ, ମୁଁ ରାତିରେ ହେବି ନାରୀ।
ମାନେ ଛଦ୍ମବେଶ ଧରିଲେ।
ହଁ, ଗୋଟେ ଛଦ୍ମ ବେଶ ସେ ଧରିଲେ। ଦିନରେ ଯେଉଁ ପୁରୁଷ ବେଶ ଧାରଣ କଲେ, ଗୋଟିଏ ଋଷି କୁମାରର ବେଶ ଧାରଣ କଲେ। ଧାରଣ କରି ଯାଇକି ରାଜା ଯେଉଁଠି ତପସ୍ୟା କରୁଛନ୍ତି ଯାଇ ପହଞ୍ଚିଲେ। ପହଞ୍ଚିକିରି କହିଲେ ତାଙ୍କୁ ରାଜାଙ୍କୁ, ହୋ ରାଜନ, କ'ଣ ତୁମେ ଆସିଛ?
ଆତ୍ମିକ ପ୍ରଗତି ପାଇଁ ତୁମେ ଜୀବନ ମୁକ୍ତି ପାଇଁ କାମନା କରୁଛ। ମୁଁ ଯାହା ଦେଖିପାରୁଛି ତମ କପାଳକୁ ଦେଖି ତୁମ ଭିତରୁ କାମନା ବାସନା ବୋଧେ ଯାଇନି। ଘର ଛାଡ଼ିଲେ କ'ଣ ହେବ? ଘରେ ରହିଥିଲେ ବି ଚଳିଥାନ୍ତା। ଯେତେବେଳେ ମୋ କଥା ଆଉ ଜଣେ କହିଦେଉଛି, ସିଏ ବଡ଼ ଜ୍ଞାନୀ।
ନିଶ୍ଚିତ ଆଜ୍ଞା।
ଏବେ ରାଜା ଭାବିଲେ, ହେଇ ବଡ଼ ଜ୍ଞାନୀ, ମୁଁ ଭିତରେ କ'ଣ ଭାବୁଛି ଇଏ ଜାଣିଦେଲେ। କହିଲେ, ଆଜ୍ଞା, ଆପଣ ଯଦି ଆତ୍ମିକ ପ୍ରଗତି ଚାହୁଁଛନ୍ତି, ଆପଣ ଯାହା ଦେଖନ୍ତୁ, କାମନା ବାସନା କ'ଣ? ଗୋଟିଏ ଶରୀର ଆଉ ଗୋଟିଏ ଶରୀର, ନାରୀ ଭିତରେ ବି ଅଛନ୍ତି ଭଗବାନ, ପୁରୁଷ ଭିତରେ ଭଗବାନ, ଆତ୍ମା ଗୋଟାଏ, କିନ୍ତୁ ଶରୀରର ଗଠନ ଟିକେ ଅଲଗା ଅଲଗା ହେଇଯାଇଛି। କ'ଣ ଅଛି ଏଇଠି? କିଏ ବୁଝାଉଛନ୍ତି? ଛଦ୍ମବେଶୀ ରାଣୀ କହିଲେ କି କ'ଣ ଅଛି?
ନାରୀ।
ଆରେ ରକ୍ତ ମାଂସର ଗୋଟିଏ ଶରୀର, ଏଇ ମାଂସ ରକ୍ତ ପୂଜର ଶରୀର ଉପର ଟିକେ ଚିକଣ ହେଇଛି, ଏହାକୁ ଦେଖି ତୁମେ ନିଜକୁ କାମ ବାସନା ଭିତରେ ଲିପ୍ତ କରିଦେଉଛ। ହେ ରାଜା, ପରିବର୍ତ୍ତନ ହେଇଯାଅ। ରାଜା କହିଲେ, ତୁମେ ଦିନ ଦିନ ଉପଦେଶ ଦେଇକି ପଳେଇ ଆଇଲେ। ରାଜା କହିଲେ, ତୁମେ ଦିନ ଆସୁଛ, ଉପଦେଶ ଦେଇକି ପଳାଉଛ, ତମେ ଟିକେ ରହିଯାଉନା ଆମ ପାଖରେ ଗୋଟେ ଦିନ। କହିଲେ, ନା ବା, ମୁଁ ଗୋଟେ ଅଭିଶାପ ପାଇଛି, ମୁଁ ଦିନରେ ପୁରୁଷ ରାତିରେ ନାରୀ। ମାନେ ସବୁଦିନ ବୁଝଉ ବୁଝଉ ରାଜାଙ୍କ ଭିତରେ ବି ଜ୍ଞାନ ଆସିଯାଇଛି। ରାଜା ଏବେ କ'ଣ କଲେ, ଯେଉଁଦିନ କହିଲେ ତୁମେ ମୋ ପାଖରେ ରହିଯାଅ, ଯେଉଁଦିନ ରାଣୀ କହିଲେ ମୁଁ ଦିନରେ ପୁରୁଷ ରାତିରେ ନାରୀ, ସେଇଦିନ ରାଜା ଯେତେବେଳେ ଉପଦେଶ ଦେଲେ, କହିଲେ ଆରେ ନାରୀ ପୁରୁଷ ଠେଇଁ କ'ଣ ଅଛି? ନାରୀ ଭିତରେ ଭଗବାନ, ପୁରୁଷ ଭିତରେ ଭଗବାନ, ଏ ଶରୀର ଅଲଗା, ୟା ଭିତରେ ଏମିତି କ'ଣ ଅଛି ଯେ ତୁମର ଦିନରେ ପୁରୁଷ ରାତିରେ ନାରୀ, ଏ ତାରତମ୍ୟ କାହିଁ ଭାଇ? କହିଲେ ତାହେଲେ ନାରୀ ପୁରୁଷ କିଛି ନାହିଁ? କହିଲେ ନା, ଇଏ ଇନ୍ଦ୍ରିୟ ପାଇଁ, ଇନ୍ଦ୍ରିୟର ବଶବର୍ତ୍ତୀ ଯେଉଁମାନେ ଏମିତି ହେଉଛନ୍ତି, ନହେଲେ କିଛି ନାରୀ ପୁରୁଷ ଭିତରେ କିଛି ଭେଦଭାବ ନାହିଁ। ରାଣୀ କ'ଣ କଲେ, ତାଙ୍କ ଛଦ୍ମ ବେଶଟାକୁ ଖୋଲିଦେଲେ। ଯେତେବେଳେ ଖୋଲିଦେଲେ ତାଙ୍କର ଛଦ୍ମ ବେଶ, ଦେଖିଦେଲେ ଇଏ ହେଉଛନ୍ତି ରାଣୀ। ଏବେ କ'ଣ କଲେ ନା, ସେଇ ରାଣୀ ତ ଛଦ୍ମବେଶରେ ଯାଇ ଶିଖେଇ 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 ଅନେକ ଦିନ ପରେ ରାଜାଙ୍କର ମତିକି ସେ ପରିବର୍ତ୍ତନ କରିଦେଇଛନ୍ତି। ତାପରେ ପାଦ ତଳେ ପଡ଼ିଗଲେ, କହିଲେ ତୁମେ ରାଣୀ ହେଲେ କ'ଣ ହେଲା, ତୁମେ ନାରୀ ହେଲେ କ'ଣ ହେଲା, ତୁମେ ମୋର ପଥ ପ୍ରଦର୍ଶକ ଗୁରୁ, ମୁଁ ଆଜି ତମ କଥା ମାନିନେଲି। ନିଶ୍ଚିତ ରୂପେ ଗୋଟିଏ ନାରୀ ହିଁ ଗୋଟେ ପୁରୁଷକୁ ଚାହିଁଲେ ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ, ଅଧମ ପୁରୁଷ କରିପାରିବ। ନାରୀ ହିଁ ଗୋଟିଏ ବଡ଼ ପଥ ପ୍ରଦର୍ଶକ। ଦର୍ଶକ ବନ୍ଧୁ, ରାଜା ରାଣୀ ଫେରି ଆସିଲେ। ସେଇଦିନଠାରୁ ଜୀବନ ମୁକ୍ତିରେ ଇଏ ଜଗତରେ ସେମାନେ ଚାଲିଲେ। ଦର୍ଶକ ବନ୍ଧୁ, ଆମେ ବି ଚାହିଁଲେ ସେମିତି ନାରୀ ପାଖରୁ ଆମେ ଉପଦେଶ ନେଇପାରିବା ଯିଏ ଜୀବନ ମୁକ୍ତିର ଅଧିକାର ଯାହା ପାଖରେ ଅଛି। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।